ଗୋରୁ ବେପାରୀଙ୍କୁ ମାଡ଼ ମାରି ଜବରଦସ୍ତି ଟଙ୍କା ଆଦାୟ କରିବା ଅଭିଯୋଗରେ ଜନୈକ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ 2 ଜଣ ଗିରଫ। ସୂଚନା ଥାଉ କି ଘସିପୁରାର ଟୋଲକନେଣ୍ଡି ଗ୍ରାମର ଟୁନା ଦାସ କିଛି ଗାଈ କିଣି ଘରକୁ ଫେରୁଥିବା ସମୟରେ ସେହି ଗ୍ରାମର କିଛି ଯୁବକ ତାଙ୍କୁ ଅଟକାଇ ତାଙ୍କ ମୋବାଇଲ ଛଡ଼ାଇ ନେବା ସହିତ ତାଙ୍କୁ ଟଙ୍କା ପାଇଁ ଧମକ ଦେଇଥିଲେ।
ମୁଁ ଟୁନା ଦାସ, ଘର ଟୋଲନଣ୍ଡି। 27ଟା ଗୋରୁ ଆମେ 3-4 ଜଣ କିଣିକି ଆଣୁଥିଲୁ। ଗୋରୁ ଚଲେଇ ଚଲେଇ ଆଣିବା ସମୟରେ ରାତି 12ଟା 12:30 ସମୟରେ ରୁଦ୍ର ଆଉ ବିବୁ, ତାଙ୍କ ସହିତ ଯୁବକ 8-10 ଜଣ ଗୋରୁ ଆମର ଛେକି ଅଟକେଇ ଆମକୁ ଜୋର ଜବରଦସ୍ତ ମାରପିଟ କରି ମୋବାଇଲ ଆମ ହାତରୁ ଛଡ଼େଇ ନେଇ ପଳେଇଲେ। ତାପରେ କହିଲେ, ତୁମେ ଘର ଲୋକକୁ ଫୋନ୍ କର, ତୁମେ ଫୋନ୍ ପେ କରିକି ପଇସା ପଠାଅ, 2 ଲକ୍ଷ ଟଙ୍କା ଦିଅ, ତାପରେ ତୁମେ ଯିବ। କିନ୍ତୁ ଆମେ ଲକ୍ଷେ ଟଙ୍କା ଘରକୁ ଫୋନ୍ କରି ଲକ୍ଷେ ଟଙ୍କା ବଟା କରେଇନୁ। ଲକ୍ଷେ ଟଙ୍କା ବଟା କରେଇଲା ପରେ ସେ ଆମକୁ ଛାଡ଼ିଲେ। ସାମ୍ବାଦିକ ରୁଦ୍ର 8-10ଟା ପିଲା ଧରି ଆସି ଜୋର ଜବରଦସ୍ତ ଆଜ୍ଞା ବାଡ଼େଇ 1 ଲକ୍ଷ ଟଙ୍କା ନେଇ ଆମକୁ ଆଜ୍ଞା ଜୀବନ ପ୍ରାଣ ଭୟରେ ଆମେ ପଇସା ଦେଇ ଆମେ ଆଜ୍ଞା କିନ୍ତୁ ମୁକ୍ତି ହେଇଯାଇଛୁ। ଏବେ ଆମେ ଚାହୁଁଛୁ, କିନ୍ତୁ ଆମେ ଆସିଛୁ ଆପଣଙ୍କ ଥାନାକୁ, ଆମ ଥାନାକୁ ଆମେ ଆସି ଆମେ କେମିତି ନ୍ୟାୟ ନିଶ୍ଚିତ ପାଇବା ପାଇଁ, କିନ୍ତୁ ଆମକୁ ନ୍ୟାୟ ଦେଇ ଆମକୁ ଆଜ୍ଞା ବାଟନ୍ତୁ।
Bureau report, OTN TV.